ଭଲ ଦେଖ, ଭଲର ବିସ୍ତାର ହେବ। ଆମେ ଯେପରି ଦେଖୁ, ଶୁଣୁ ଓ ବ୍ୟବହାରରେ ଆଣୁ, ଠିକ୍ ସେହିପରି ନିର୍ମାଣ ଆମ ଅନ୍ତର୍ଜଗତରେ ହୋଇଥାଏ। ଯେଉଁସବୁ ବସ୍ତୁକୁ ଆମେ ବାହ୍ୟ ଜଗତରେ ଦେଖିଥାଉ, ଆମର ଅଭିରୁଚି ଅନୁସାରେ ତାହାର ପ୍ରଭାବ ପଡ଼ିଥାଏ। ପ୍ରତ୍ୟେକ ଭଲ ଜଣାପଡ଼ୁଥିବା ପ୍ରତିକ୍ରିୟାରୁ ଆମ ମନରେ ଏକ ଉଚିତ ମାର୍ଗ ତିଆରି ହୋଇଥାଏ। କ୍ରମଶଃ ସେହିପରି କରିବା ଦ୍ୱାରା ସେହି ମାନସିକ ମାର୍ଗ ଦୃଢ଼ ହୋଇଯାଏ। ଶେଷରେ ତାହା ଅଭ୍ୟାସରେ ପରିଣତ ହୋଇ ଏପରି ପକ୍କା ହୋଇଯାଏ ଯେ ମନୁଷ୍ୟ ତାହାର କ୍ରୀତଦାସ ହୋଇ ରହିଥାଏ। ଯେଉଁ ବ୍ୟକ୍ତି ଉତ୍ତମ ଗୁଣକୁ ଦେଖିବାର ଅଭ୍ୟାସ କରିନିଏ, ତା'ର ଅନ୍ତର୍ଜଗତ ଶୀଳ, ଗୁଣ, ଦୈବୀ ତତ୍ତ୍ୱ ଦ୍ୱାରା ନିର୍ମାଣ ହୋଇଥାଏ। ସେଥିରେ ଈର୍ଷା, ଦ୍ୱେଷ ଓ ସ୍ୱାର୍ଥର ଗନ୍ଧ ନଥାଏ। ସର୍ବତ୍ର କେବଳ ଭଲକୁ ଦେଖିଲେ ସେହି ବ୍ୟକ୍ତି ଶୀଳଗୁଣର କେନ୍ଦ୍ର ହୋଇଯାଏ। ଭଲ ଗୁଣ ଏକ ପ୍ରକାରର ପରଶମଣି। ଯାହା ପାଖରେ ଭଲକୁ ଦେଖିବାର ସଦ୍ଗୁଣ ଅଛି, ସେହି ପୁରୁଷ ନିଜ ଚରିତ୍ରର ପ୍ରଭାବ ଦ୍ୱାରା ଦୁରାଚାରୀକୁ ମଧ୍ୟ ସଦାଚାରୀ କରିଦେଇପାରେ। ସେହି କେନ୍ଦ୍ରରୁ ଏପରି ବିଦ୍ୟୁତ୍ ପ୍ରବାହ ପ୍ରସାରିତ ହୋଇଥାଏ, ଯଦ୍ୱାରା ସର୍ବତ୍ର ସତ୍ୟତାର ହିଁ ପ୍ରକାଶ ବିସ୍ତାରିତ ହୋଇଥାଏ। ନୈତିକ ମାଧୁର୍ଯ୍ୟ ଯେଉଁ ସ୍ଥାନରେ ଏକୀଭୂତ ହୋଇଥାଏ, ସେହି ସ୍ଥାନରେ ନିଶ୍ଚିତ ଭାବେ ସଚ୍ଚା ମାଧୁର୍ଯ୍ୟ ତଥା ଆତ୍ମିକ ସୌନ୍ଦର୍ଯ୍ୟ ବିଦ୍ୟମାନ ଥାଏ। ଭଲ ଦେଖିବାର ଅଭ୍ୟାସ ସୌନ୍ଦର୍ଯ୍ୟ ରକ୍ଷା ଏବଂ ଶୀଳ ରକ୍ଷା ଉଭୟର ସମନ୍ୱୟ କରିଥାଏ। ଯଦି ସଂସାରରେ ଲୋକମାନେ ବିବେକ ଦ୍ୱାରା ନୀର କ୍ଷୀର ଅଲଗା କରିବାରେ ଲାଗିବେ ଏବଂ ନିଜ ଦୁଷ୍ପ୍ରବୃତ୍ତିକୁ ବାହାର କରିଦେବେ, ତେବେ ସତ୍ୟଯୁଗ ଆସିଯିବ ନିଶ୍ଚିତ। ଅଖଣ୍ଡ ଜ୍ୟୋତି, ନଭେମ୍ବର 1946।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।